କୃଷକ ବିରୋଧୀ ଅଧ୍ୟାଦେଶ, ଶ୍ରମିକ ବିରୋଧୀ ଆଇନ, ଆଦିବାସୀ ମାରଣା ନୀତି, ସ୍ୱାସ୍ଥ୍ୟସେବାର ବ୍ୟବସାୟୀକରଣ, ଶିକ୍ଷାନୀତି 2020 ଆଦିର ବିରୋଧ କରି ଆଜି ରାଜ୍ୟବ୍ୟାପୀ ସିପିଆଇ ତରଫରୁ ଆନ୍ଦୋଳନ ହୋଇଛି। ବିଭିନ୍ନ ସମସ୍ୟାଗୁଡ଼ିକ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି 18 ଦଫା ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି।
ଆଜି ଲୋକଙ୍କର ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ବାସଗୃହ ସମ୍ପର୍କିତ 18 ଦଫା ଦାବିରେ ରାଜ୍ୟବ୍ୟାପୀ ସିପିଆଇଏମ୍ଏଲ୍ ରେଷ୍ଟାର ପକ୍ଷରୁ ପ୍ରତିବାଦ ଆୟୋଜନ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆଜି ବ୍ରହ୍ମପୁର ସହର ସହିତ ବିଭିନ୍ନ ଅଞ୍ଚଳରେ ଆଜି ପ୍ରତିବାଦ ହେଉଛି ଏବଂ ଏଠାରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଏକ 18 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯିବ।
କେନ୍ଦ୍ର ସରକାରଙ୍କର ମନମୁଖୀ ଶାସନ, ସାଧାରଣ ଗରିବ ଲୋକଙ୍କୁ ଭୁଲି ଧାର୍ମିକ ଅନୁଷ୍ଠାନରେ ରାଜସ୍ୱର ଅପବ୍ୟୟ, ସର୍ବୋପରି ଅବହେଳିତ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପୂରଣ ପାଇଁ ବିଭିନ୍ନ ଦାବିକୁ ନେଇ ଆଜି ଜିଲ୍ଲା ସିପିଆଇ ତରଫରୁ ଏକ ଶୋଭାଯାତ୍ରା ବାହାରିଥିଲା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।